Hi friends, good morning, Jay Jagannath. Welcome back to my YouTube channel Sima ଲାଇଫଷ୍ଟାଇଲ୍କୁ। ଆଉ ମୁଁ ଏବେ ସକାଳୁ ସକାଳୁ ଗାଧେଇ ପାଧେଇ ସବୁ କାମ ସାରିକି ପୁରା ରେଡ଼ି ହେଇଯାଇଛି, କାରଣ ଆଜି ହେଉଛି ଘାଣ୍ଟ କରିବା, ମାନେ ଯେଉଁ ଦୀତିଆ ଘାଣ୍ଟ। କାଲି ତ ଓଷା ଯାଇଛି, ଆଜି ଘାଣ୍ଟ। ତ ଚାଲନ୍ତୁ ଯିବା ଆଉ ଘାଣ୍ଟ ପ୍ରସ୍ତୁତ କରିବା। ତ ଘାଣ୍ଟ କରିବା ପାଇଁ ଏଠି ସବୁ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ମୁଁ ମଟର ଆଉ ସୋଲା କାଲି ରାତିଠୁ ଭେଦେଇ ଦେଇଥିଲି। ଆଉ ଏଠି ପରିବା ବୋଉ ସବୁ ସଜାଡ଼ିକି ଥୋଇ ଦେଇଛନ୍ତି। ଆଉ ଏଇ ଯେଉଁ କଖାରୁଟା ଦେଖୁଛନ୍ତି, ଏଇଟା ଆମ ବାଡ଼ି କଖାରୁ, ଆମ ବାଡ଼ିରେ ହେଇଥିଲା। ତ ଚାଲନ୍ତୁ ଏବେ ପରିବା କାଟିବା ଆଉ ଘାଣ୍ଟ ପ୍ରସ୍ତୁତ କରିବା।
ଭଗନାଥନ କାରଣಂ ନମସ୍ତେ ଶ୍ରୀ କଳି କୃପାଂ ଦେହି ଶ୍ରୀପାଦେ ଶରଣ ଦେହି ଶ୍ରୀପାଦେ ଶରଣ ଶ୍ରୀପାଦେ।
ଏଇଟା ଲଗେଇଲେ ହବ ତା କେଜାଣି। ଗାଜରର ଯେଉଁ ଗଜା ଗୁଡ଼ା ବାହାରିଥାଏ, ସେଇଗୁଡ଼ା ଲଗେଇଦେଲେ ହେଇଯିବ। ତା ଦେହରେ ହବ କ'ଣ କେଜାଣି। ଏଇଗୁଡ଼ା ଯେଉଁ ବିକିନେ ଭାରି ଓଜନ ଉଠିବ ଏଗୁଡ଼ା। ଏଇ ବୋଇତାଳୁ ଗୁଡ଼ା ଓଜନ ଉଠିବନି, କିଲେ ହେଇଯିବ। ଘାଣ୍ଟ ପାଇଁ ମୁଁ ଏଠି ସବୁ ପରିବା କାଟି ନେଉଛି। ଆମ ପୋଟଳ, ଆଳୁ, ଗାଜର, ଯାହା ବି ଆମର ଘାଣ୍ଟ ପାଇଁ ଦରକାର ସବୁ। ପ୍ରାୟତଃ ସମସ୍ତେ ସବୁ ପରିବା ପକାନ୍ତି ଘାଣ୍ଟରେ, ତ ସବୁ ପରିବା ପଡ଼ିପାରିବ। ଆଉ ସେଠି ମୋ ଶାଶୁ କାଟୁଛନ୍ତି ଆଉ ମୁଁ ଏଠି ବସିକି କାଟୁଛି। ଯେହେତୁ ଆମର ଟିକେ ଅଧିକ ହେବ, ଜଲ୍ଦି ସରିବା ପାଇଁ ଆମେ ଦୁଇ ଜଣ ମିଶିକି କାଟୁଛୁ ଆଉ ବହୁତ ଗପି ଗପି କାଟୁଛୁ, କାରଣ ଜଣାପଡ଼ିବନି ବୋଲି। ତ ଏଠି ସବୁ ପରିବା କଟା ସରିଲା ପରେ ଯିବୁ, ଘାଣ୍ଟ ପ୍ରସ୍ତୁତ ହେବ। ତ ଏଇଟାକୁ ତ ଆମର ଦୀତିଆ ଘାଣ୍ଟ କୁହାଯାଏ। ତ ଆପଣମାନଙ୍କ ଆଡ଼େ କ'ଣ କୁହାଯାଏ କି ଆଉ କ'ଣ ନୂଆ ପ୍ରଣାଳୀରେ ହୁଏ? ମୋ ଶାଶୁଘର ଆଡ଼େ ତ ଘାଣ୍ଟ ନାହିଁ, ଯେହେତୁ ଦ୍ୱିତୀୟ ଓଷା ନାହିଁ, କିନ୍ତୁ ଆମ ଆଡ଼େ ଅଛି ଯେହେତୁ ମୁଁ କହିଲି ଚାଲ ଟିକେ କରିବା। ଆଉ ଏବେ ସବୁଠୁ ମୁସ୍କିଲ କାମ ମୋ ପାଇଁ ହେଲା ଓଉ କାଟିବା, ଯେଉଁଟାକି ମୋତେ ବିଲକୁଲ ବି ଆସେନି କି ମୁଁ କେବେ ଆଗରୁ ବି କାଟି ନଥିଲି। ଆଉ ଭାବୁଥିଲି ବସିକି କେମିତି କାଟିବି। ସେପଟେ ମୋ ଶାଶୁ ପିଆଜ କାଟୁଥିଲେ ଆଉ ମୁଁ ଏପଟରେ ବସିକି କାନ୍ଦୁଥିଲି। ପିଆଜ ସିଏ କାଟୁଛନ୍ତି, ହେଲେ ମୁଁ କାନ୍ଦୁଛି। ତ ଏଇଠି ବହୁତ ଚେଷ୍ଟା ପରେ କିନ୍ତୁ ହେଲାନି। ତ ମୋ ଶ୍ୱଶୁର ଆସିକି କହିଲେ କି, ବାବା ଆସିକି କହିଲେ କି ଦିଅ ଦେ, ମୁଁ କାଟିଦେବି। ତ ମୁଁ ତାଙ୍କୁ ଦେଇଦେଲି କାଟିବା ପାଇଁ। ଫାଷ୍ଟ ମୁଁ ଗୋଟେ କାଟି ଦେଇଥିଲି, ହେଇଥିଲା, ବଟ୍ ଏଟା ଜମା ବି ହେଲାନି, ଯେଉଁଟାକି ମୋ ପାଇଁ ବହୁତ ମୁସ୍କିଲ ହେଲା। ଟୋଟାଲ୍ ଶୁଣିଲା ହିଁ ନାହିଁ। ତ ମୁଁ ବାବାଙ୍କୁ ଦେଇଦେଲି ସେଟା କାଟିବା ପାଇଁ ଆଉ ମୁଁ ପଳେଇଲି ମୋର ଅଲଗା କାମ ଯାହା ଥିଲା ସେଟା କରିବା ପାଇଁ। ତ ଏଠି ଗ୍ୟାସ୍ରେ ଆମର ବସିଯାଇଛି ଡାଲି, ହରଡ଼ ଡାଲି। ଆଉ ଏଠି ଚୁଲିରେ ବସିଯାଇଛି ଆମର ହଣ୍ଡା, ଯେଉଁଥିରେ କି ତରକାରୀ ବସିଛି। ବାବାଲୋ, ତରକାରୀ ବସିଛି। ଏଠି କାଟି ଦେଇଛି ମୁଁ ଓଉ, ଏବେ ଓଉକୁ ସିଝେଇବା। ମସଲା ଏବେ କରିବା। ଏବେ ମୁଁ କଡ଼େଇରେ ତେଲ ପକାଇ ଦେଇଛି, ତେଲ ଗରମ ହେଇଯାଇଛି। ଏବେ ଚିନି ଟିକେ ଦେଇଦେବା। ଏଠି ପିଆଜ ଦେଖିପାରୁଥିବେ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ମସଲା ଦେବା।
ଅଦା, ରସୁଣ, ଲଙ୍କାର ପେଷ୍ଟ। ଟମାଟୋ ପକାଇଦେବା। ଏଠି ସବୁ ମସଲା ପକାଇଦେଲି, ଗୁଣ୍ଡ ମସଲା ସବୁ। ଏବେ ଭଲସେ କଷେଇଦେବା। ଡାଲି ଏଠି ସିଝି ଯାଇଛି, ମୁଁ ଓହ୍ଲେଇ ଦେଇଛି। ଏବେ ଓଉ ବସେଇ ଦେଇଛି, ଯେଉଁ ଓଉ ଖଟା କରିବି। ଅଳ୍ପ ଲୁଣ ଦେଇକି, ପାଣି ଦେଇକି ମୁଁ ବସେଇ ଦେଇଛି ତାକୁ ସିଝେଇବା ପାଇଁ। ମସଲା ଆମର ହେଇ ଆସିଲାଣି। ତ ମସଲା ଏବେ ପୁରାପୁରି ହେଇଯାଇଛି। ଏବେ ଚାଲନ୍ତୁ ତରକାରୀରେ ପକାଇବା।
ତୁ କରୁନୁ।
ଆସ।
ଝାଳ ବାହାରିଗଲା, କାନ୍ଦିଲାନି।
ମସଲା ପଡ଼ିଗଲା। ଏବେ ଆମେ ତିଆରି କରି ରଖିଥିଲି ଯେଉଁ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଡାଲଚିନି ଗୁଣ୍ଡ, ଏବେ ପକାଇବା। ଲଙ୍କା ଗୁଣ୍ଡ ଅଳ୍ପ ପକାଇବା, କାରଣ ମସଲାରେ ଲଙ୍କା ପଡ଼ିଥିଲା, ନହେଲେ ଖାଇପାରିବେନି କେହି। ପୁଣି ଡାଲଚିନି ଗୁଣ୍ଡ, ଡାଲଚିନିଟା ଗୁଣ୍ଡ ହେଲାନି ଆଉ।
ରଖିଦେ, ତୁ ତୋର ଖାଇବୁ ଆଉ।
ଜିରା ଗୁଣ୍ଡ। ଯେତେ ମସଲା ପକାଅ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଘରେ ତିଆରି କରି ପକାଇଦେବ। ପକାଇବା ଧଣିଆ ପତ୍ର।
ସଇଲା।
ସରିଗଲା। ଏବେ ଖାଲି ଟିକେ ମସଲାଟା ଇଏ ହେଇଗଲେ ଓହ୍ଲେଇଦେବା।
ଖାଇବା ତାର।
ଖାଇବା। ଏବେ ଡାଲିଟା ବଘାରିବା। ହରଡ଼ ଡାଲି ଖଟା ମିଠା ଦେଇକି କରିବା। ନାଇକି ମୁଁ ଏଇ ଆମ୍ବୁଲ ନେଇଛି, ଆମ୍ବୁଲ ପକାଇଦେବା ଆଉ ଚିନି ଟିକେ ଦେବା। ନା, ମୁଁ ଡାଲିଟା ବଘାରି ଯାଇ କରିବି।
ଏଠି ମୁଁ ଓଉ ଖଟା ବନେଇବା ପାଇଁ ମସଲା ତିଆରି କରୁଛି। ମାନେ ମସଲା ଯେଉଁ ମୁଁ କରିଥିଲି ତରକାରୀ ପାଇଁ, ସେଇଥିରୁ ମୁଁ ଅଳ୍ପ କାଢ଼ିକି ରଖିଦେଇଥିଲି ଆଉ ସେଥିରେ ଗୁଡ଼ ପକେଇକି ତାକୁ ଭଲସେ ମିଶାଇ ନେଲି। ତାପରେ ମୁଁ ଦେବି ବେସର, ମାନେ ଯେଉଁ ଆମ ସୋରିଷ ବେସର, କାରଣ ଖଟା ଓଉ ଖଟା ଯେହେତୁ ସୋରିଷ ବେସର ଦେଲେ ଟିକେ ଭଲ ଲାଗିବ। ତ ଏଠି ସିଝେଇକି ରଖିଥିବା ଓଉକୁ ମୁଁ ପକେଇଦେଲି। ଟିକେ ତା ଦେହରେ ଗୁଡ଼ ପାଣି ପଶିଗଲା ପରେ ତାପରେ ଆମେ ବେସର ଦେବା। ତରକାରୀଟା ଏବେ ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ବେସର ପାଣି ଦେବା, ଉପର ଉପରୁ ଦେବା। ମୁଁ ଆକୁ ସୋରିଷକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି, ଆଉ ତା ଉପର ଉପରୁ ପାଣିଟା ଦେବା। ତ ଏଇ ଚୋପା ଗୁଡ଼ା ଆମେ ଦେବାନି। ଚୋପା ଗୁଡ଼ା ସବୁ ରହିଗଲା, ଆମେ ଚୋପା ଗୁଡ଼ା ଦେବାନି।
ସକାଳୁ ଚୁଡ଼ା।
ଖଟା ଏଠି ଭଲ ଭାବରେ ଫୁଟି ଯାଇଛି। ଏବେ ୟା ଉପରେ ଆମେ କିଛି ନଡ଼ିଆ କୋରା ଦେଇଦେବା। ମୁଁ ଅଳ୍ପ ନଡ଼ିଆ କୋରିକି ରଖିଥିଲି, ତାକୁ ୟା ଉପରେ ଦେଇଦେଲି। ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଖଟାଟା, ପୁରା ରେଡ଼ି ହେଇଯାଇଛି ଆମର ଏବେ ଖଟା। ଆଉ ଏଠି ଘାଣ୍ଟ ତରକାରୀ ରେଡ଼ି ହେଇଯାଇଛି, ଡାଲି, ତରକାରୀ, ଖଟା ଆମର ସବୁ ଏବେ ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ଖାଇବା। ତ ଏଠି ଆମର ଆସିଯାଇଛି ଖାଇବା, ଭାତ, ଖଟା, ଘାଣ୍ଟ, ଡାଲି, ଲେମ୍ବୁ। ଖାଉନା ଖାଉନା, କ'ଣ ମାଛ? କିଛି ମାଛ ଫାଛ ହେଇନି। ତ ଚାଲ ଖାଇବା। କିଏ ସେ? କିଏ କିଏ ସିଏ? କିଏ ସିଏ? ସେଇଟା କିଏ? ଏଇଟା କିଏ? ଦାଦା କାଇଁ? ଏଇଟା କିଏ? ବାବା, ଦାଦା ତତେ ସବୁ ଦେଖାଯାଉଛି। ବାବା ଆଲୋ, ବସି ପଇଲା। ଖାଇବ? ଖାଇବ? କ'ଣ ଖାଇବ? କ'ଣ ଖାଇବ? କୋଉଟା? ହେକା ଦଉଛି।
ତାକୁ ଏରା
କ'ଣ ଖାଇବ? ଭାତ? ଭାତ ନା ମିଠା?
କଣ ଖାଇବୁ? ମିଠା।
ମିଠା।
ତୁ ଭାରି ମିଠା ଖାଉଛୁ।
ଦିଟା ମିଠା ଖାଇସାରିଲାଣି, ଦିଟା ମିଠା ଖାଇସାରିଲାଣି।
ଭାରି ମିଠା ଖାଉଛୁ। ଭାତ ଖା, ଭାତ ଖା।
ଆରେ ଭାତ ତୁ ଖା, ତାକୁ ଛାଡ଼େ, ଭାତ ଥଣ୍ଡା ହେଇଗଲାଣି।
ଚାଲ ଖାଇବା ଏବେ। ଦେଇ, ଭଲ ଲାଗୁଛି? ହୁଁ।
କହନା, ସମସ୍ତେ ଚିଡ଼େଇବେ ଗଲା।
ବୋଉ, ଘାଣ୍ଟ ଭଲ ଲାଗୁଛି ନା? ଆଁ? ହାଇ, କ'ଣ ହେଲା? ଆଁ, କ'ଣ ଦେଖେଇବି? କ'ଣ ଦେଖେଇବି?
କଣ ଘାଣ୍ଟ?
ଘାଣ୍ଟ।